ପ୍ରବାସୀଙ୍କ ସହ ସଦ୍ଭାବ ବଜାୟ ରଖିଥିବାକୁ ବୁଦ୍ଧିଜୀବୀ ବୈଠକ କଲା ପାଟଣା ପୁଲିସ। କିଛି ଦିନ ହେବ ବାଂଲାଦେଶରେ ହିନ୍ଦୁମାନଙ୍କୁ ବର୍ବୋଚିତ ଭାବରେ ଆକ୍ରମଣ, ହତ୍ୟା, ଦୁଷ୍କର୍ମ, ଘରପୋଡ଼ି ଘଟଣାକୁ ନେଇ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଥିବା ବେଳେ ବାଂଲାଦେଶ ଅନୁପ୍ରବେଶକାରୀ ଏବଂ ସନ୍ଦେହରେ ଥିବା ପଶ୍ଚିମବଙ୍ଗ ଅଞ୍ଚଳର ରାଜମିସ୍ତ୍ରୀ, ସହାୟକ, ଫେରିବାଲା ଏମିତି ବହୁତ ଲୋକଙ୍କୁ ବିଭିନ୍ନ ସ୍ତରରେ ଗାଳି ଗୁଲଜ କରିବା ସହ ଧମକ ଦେଇ ତାଙ୍କ ରାଜ୍ୟକୁ ଫେରିଯିବାକୁ ଚାପ ପକାଉଥିବା ଘଟଣା ଭାଇରାଲ ହେଉଛି। ଏଭଳି ସ୍ଥିତିରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ପାଟଣା ପୁଲିସ ବ୍ଲକର ପଞ୍ଚାୟତିରାଜ ପ୍ରତିନିଧି ଓ ବୁଦ୍ଧିଜୀବୀଙ୍କୁ ନେଇ ଏକ ସଚେତନତା ବୈଠକ କରିଥିଲେ। ସନ୍ଦେହରେ ଥିବା ବାଂଲାଦେଶ ଅଥବା ପଶ୍ଚିମବଙ୍ଗ ବାସିନ୍ଦା ଯିଏ ବି ହୁଅନ୍ତୁ, ସେମାନେ ଯେଉଁଠି ବି ରୁହନ୍ତୁ ଏବଂ ଯେଉଁ ପ୍ରକାରରେ କାର୍ଯ୍ୟରେ ନିୟୋଜିତ ଥାନ୍ତୁ, ସେ ନେଇ ପୋଲିସକୁ ସୂଚନା ଦେବାକୁ ନିବେଦନ କରିଥିଲେ। ସୂଚନା ଦେଲେ ସେମାନଙ୍କର ସବିଶେଷ ପରିଚୟ ପତ୍ର ଯାଞ୍ଚ ସହ ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନାଧିକାରୀ ବିବତ୍ସ ପ୍ରଧାନ କହିଥିଲେ। ଏହି ବୈଠକରେ ସରପଞ୍ଚମାନଙ୍କ ମଧ୍ୟରେ ବିନତୀ ବାନରା, ଭାମାମଣି ଦାସ, ପାର୍ବତୀ ଦେହୁରୀ, ଅନିରୁଦ୍ଧ ନାୟକ, ଗୌରହରି ନାୟକ, ସମିତି ସଭ୍ୟ ମୋହନ ସୁନ୍ଦର ମହାନ୍ତ, ଭାବଗ୍ରାହୀ ନାୟକ, ବିଜୟ ପାଇଦା ଓ ତାଙ୍କ ସହ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ବିଦ୍ୟାଧର ଦାସ, ଅଜୟ କୁମାର ଦାସ, ସାମ୍ବାଦିକ ବିଜୟ ରତ୍ନ ପତି, ଦଶରଥ ବାରିକ, ମାଧବାନନ୍ଦ ପୃଷ୍ଟି, ଲକ୍ଷ୍ମଣ ପତି, ଅରୁଣ ମିଶ୍ର, ନାରାୟଣ ବାରିକ, ସାରଥୀ ବେଜ, ଜିତେନ୍ଦ୍ର ଦାସ, ଅଜୟ ବେହେରା, ତୁଷାରକାନ୍ତି ତ୍ରିପାଠୀ, ଦକ୍ଷ ସାହୁ, ବିରଞ୍ଚି ମହାନ୍ତ, କାଳୀଚରଣ ମହାନ୍ତ, ପ୍ରମୋଦ କୁମାର ମହାନ୍ତ, ସୋମବାରୀ ମୁଣ୍ଡା ପ୍ରମୁଖ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲା ସୁଆମ ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ କିକ୍ ନ୍ୟୁଜ୍ ଓଡ଼ିଆ।